ଗୋଟେ ସତ କଥା କହିବେ ନା ସାଙ୍ଗମାନେ, ଯେତେ ମାଛ ମାଂସ ଆମେ ଖାଇଥାଉ ନା କାହିଁକି, ଶୁଖୁଆ ବିନା ଆମର ସୁଖ ନାହିଁ। ସେ ପୁଣି ଲୁଣି ଶୁଖୁଆ, ଭଜା ଶୁଖୁଆ ହେଇଥାଉ ବା ସୋରିଷ ମସଲା ଦିଆ ବାଟଣା ଶୁଖୁଆ ହେଇଥାଉ, ଗରମ ଭାତ ହଉ ପଖାଳ ଭାତ ହଉ, ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆମେ ଆଜି ବନେଇବା ସେଇ ଲୁଣି ଶୁଖୁଆ। ପ୍ରଥମେ ଶୁଖୁଆକୁ କାଟିକି ଭଲ ଭାବରେ ଧୋଇଦେବା, ସେଥିରେ ହଳଦୀ ଦେଇଦେବା, ଲୁଣ ପକାଇବାନି କାହିଁକିନା ଲୁଣି ଶୁଖୁଆର ଆଗରୁ ଲୁଣ ଥାଏ। ସେଇ ହଳଦୀ ଲୁଣ ଦେଇକି କଢ଼େଇରେ ଅଳ୍ପ ତେଲ ଦେଇକି ଶୁଖୁଆକୁ ଛାଡ଼ିଦେବା ଭାଜିବା ପାଇଁ। ଶୁଖୁଆ ଭାଜି ହେଇଗଲା ପରେ ମସଲା ତିଆରି କରିବା। ସୋରିଷ, ରସୁଣ, ଲଙ୍କା ଦେଇଛି। ଦେଇକି ସୋରିଷକୁ ଭଲ ଭାବରେ ବାଟିଦେବା। ଏପଟେ ମୁଁ 4ଟି ଟମାଟୋ ନେଇଛି, ଗୋଟିଏ ପିଆଜ ନେଇଛି। ଏପଟେ ଆମର ଶୁଖୁଆ ତଳାରୁ ଭାଜି ହେଇଗଲେ ତାକୁ ନଉଟେଇ ଦେବା। ନଉଟେଇ ଟିକେ ଭଲ ଭାବରେ କୁଡ଼କୁଡ଼ କରିକି ଭାଜିଦେବା। ଶୁଖୁଆ ସବୁ ଭାଜି ହେଇଗଲା ପରେ ତାକୁ ପ୍ଲେଟ୍କୁ ଖୋଲିଦେବା। ସେଥିରେ ଆଉ ଟିକେ ତେଲ ଦେବା। କଢ଼େଇରେ ଦେଇକି କାଟି ରଖିଥିବା ଗୋଟେ ପିଆଜକୁ ଦେଇକି ପିଆଜକୁ ଭଲ ଭାବରେ ସନ୍ତୁଳି ଦେବା। ପିଆଜ ଆମର ସନ୍ତୁଳି ହେଇଗଲା ପରେ କାଟି ରଖିଥିବା ଟମାଟୋ ଦେଇଦେବା। ଟମାଟୋକୁ ମଧ୍ୟ ଭଲ ସନ୍ତୁଳି ହେଇଗଲା ପରେ ବାଟି ରଖିଥିବା ସୋରିଷ ମସଲା ସେଥିରେ ଦେଇକି ମସଲା ଭଳିଆ କଷିଦେବା। ଟିକେ ହଳଦୀ ଟିକେ ଦେଇଦେବା, ଧନିଆ ପତ୍ର ଦେଇଦେବା। ଦେଇକି ଆଉ କିଛି ସମୟ ମସଲାକୁ ଭଲ ଭାବରେ କଷିଦେବା। ମସଲା ଆମର କଷିଲା ଭିତରେ ଅଳ୍ପ ଟିକେ ପାଣି ଦେଇକି ଫୁଟିଲା ପରେ ଆମେ ଭାଜିକି ରଖିଥିବା ଶୁଖୁଆକୁ ସେଥିରେ ଦେଇଦେବା। ଦେଇକି ଆଉ କିଛି ସମୟ ପାଣିକି ମରିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା ଆମର ଲୁଣି ଶୁଖୁଆ। ଏବେ ପ୍ଲେଟ୍ରେ ବାଟି ଦେଇକି ଗରମ ଭାତ ହଉ ପଖାଳ ଭାତ ହଉ ସବୁଥିରେ ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ଜଣାଇବେ। ଆଉ ସତ କଥା କହିବେ ସାଙ୍ଗମାନେ, କାହା କାହାକୁ ଶୁଖୁଆ ଖାଇତେ ବହୁତ ଭଲ ଲାଗେ? ଆଉ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।